ଲକ୍ଷ୍ମୀ ବସ୍ ଯୋଜନା ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଯାତ୍ରୀ ଭାବେ ବସ୍ରେ ବସିଲେ, 10 ଟଙ୍କା ଦେଇ ଟିକେଟ୍ କିଣିଲେ। ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍ ମାଲକାନଗିରି ଜିଲ୍ଲାରୁ ଆଉଥରେ ଦେଖାଇଲେ ପ୍ରତ୍ୟେକ ଯୋଜନାକୁ ଚଳାଇବାର ଶକ୍ତି। ଯେଉଁଠୁ ସେ ଆରମ୍ଭ କରିଥିଲେ ଟଙ୍କିକିଆ ଚାଉଳ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଠୁ ସାରା ଦେଶ ଦେଖିବ ନବୀନଙ୍କ 10ର ଦମ୍, ବିକାଶର ଦ୍ୱିଗୁଣିତ ରୂପାନ୍ତର। ଲୋକଶକ୍ତି ପ୍ରତି ସମର୍ପଣ ଓ ସେବା ପ୍ରତି ଅଙ୍ଗୀକାରବଦ୍ଧ ନବୀନ ସରକାର। ଯୋଜନା ପ୍ରସ୍ତୁତି କରିବା ଆଉ ଏହାକୁ କାର୍ଯ୍ୟକାରୀ କରିବାରେ ଏକ ନମ୍ବର। ମାଲକାନଗିରି ଜିଲ୍ଲାରୁ ପ୍ରଥମେ 1 ଟଙ୍କାରେ ଚାଉଳ ଯୋଜନା ଆରମ୍ଭ ହୋଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। 10 ଟଙ୍କାରେ ଟିକେଟ୍ କିଣି ନବୀନ ଦେଖାଇଲେ ପ୍ରିୟା ପ୍ରୀତି ପୋଷଣରେ ବିଶ୍ୱାସ କରେ ନାହିଁ ତାଙ୍କ ସରକାର। ପ୍ରଥମ ଯାତ୍ରୀ ଭାବେ ବସ୍ରେ ଯାତ୍ରା କରି ଦେଖାଇଲେ ନମ୍ରତାର ସହିତ ହକ୍କୁ ପ୍ରାପ୍ୟ ଦେବାର ବିରଳ ଦୃଷ୍ଟାନ୍ତ। ସ୍ୱାଭିମାନ ଅଞ୍ଚଳରେ ଦେଖାଇଥିଲେ ଜଣେ ଓଡ଼ିଆ ପୁଅର ସ୍ୱାଭିମାନ। ରାଜଧାନୀରେ ମେଟ୍ରୋ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତି ହୋଇସାରିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି କଟକର ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଚାଲିବ ଏହି ଟ୍ରେନ୍। 26 କିଲୋମିଟର ରାସ୍ତାରେ ରହିବ 20ଟି ଷ୍ଟେସନ। ପ୍ରକଳ୍ପ ସଜାଇବାର ମଙ୍ଗ ଧରିଛନ୍ତି ନିଜେ ନବୀନ। ମେଟ୍ରୋ ପୂର୍ବରୁ ନବୀନଙ୍କ ବିକାଶର ଲଞ୍ଚପ୍ୟାଡ୍ରେ ଲକ୍ଷ୍ମୀ ବସ୍। ବିକାଶର ନକ୍ସାରେ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯୋଡ଼ିବାର ନୂତନ ଧାରା। ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରାୟ 1000ଟି ବସ୍ ଚଳାଚଳ କରିବ। 36ଟି ବସ୍ରେ ଆରମ୍ଭ ହୋଇଥିବା ଏ ସେବାରେ ଉପକୃତ ହେବେ 111ଟି ପଞ୍ଚାୟତର ଲୋକ। ଲୋକସେବା ପାଇଁ ସମର୍ପିତ ରାଜ୍ୟ ସରକାରଙ୍କ ଲୋକସେବା ଭବନ, ଶାସନ ଓ ପ୍ରଶାସନର ଶକ୍ତି। ଗତ ଅକ୍ଟୋବର 9 ତାରିଖ ଦିନ ଲୋକସେବା ଭବନର କନଭେନସନ ସେଣ୍ଟରରେ ପାଳନ ହୋଇଥିଲା ଡ୍ରିମ୍ ଫ୍ରମ୍ ଟ୍ୟାପ୍ ମିଶନର ତୃତୀୟ ବର୍ଷ ପୂର୍ତ୍ତି। ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12.3 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଲକ୍ଷ୍ୟରେ ଲୋକାର୍ପିତ ହୋଇଥିଲା ଜଳ ଯୋଗାଣ ସୁବିଧା। 5ଟି ସହର ସହିତ 13ଟି ସହରର 159 ୱାର୍ଡରେ ଆରମ୍ଭ ହୋଇଥିଲା ଡ୍ରିମ୍ ଫ୍ରମ୍ ଟ୍ୟାପ୍ ସିଷ୍ଟମ। ଜଳସାଥୀ ମାମାନଙ୍କ ସଫଳତାକୁ ଧନ୍ୟବାଦ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସଶକ୍ତ ଗାଁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବହୁ ପ୍ରତୀକ୍ଷିତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅକ୍ଟୋବର 10 ତାରିଖରେ ଯାହାର ଶୁଭାରମ୍ଭ ହୋଇଥିଲା। ଭର୍ଚୁଆଲ ପ୍ଲାଟଫର୍ମରେ ପ୍ରଥମେ କେନ୍ଦୁଝର ଓ ଭଦ୍ରକକୁ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଲକ୍ଷ୍ୟ। କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ ପ୍ରାୟ 3397 କୋଟି ଟଙ୍କା। 90,723ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ପ୍ରତି ଗାଁ ପାଇବେ ପ୍ରାୟ 50 ଲକ୍ଷ ଟଙ୍କା। ସାରା ରାଜ୍ୟରେ 6794ଟି ପଞ୍ଚାୟତକୁ ଏହି ଯୋଜନାରେ ସାମିଲ କରାଯିବା ପ୍ରୟାସରେ ଆରମ୍ଭ ହୋଇଛି ଏହି ପ୍ରକଳ୍ପ। ଖାଲି ଗାଁ ପ୍ରତି ଦରଦ ନୁହେଁ, ମାଟିଏ ପ୍ରତି ସମ୍ମାନ ଓ ସମର୍ପଣ ନବୀନ ଓଡ଼ିଶାର ମୂଳମନ୍ତ୍ର। ଯେଉଁ ମାଟି ଏ ପୁଅ ଝିଅ ପାଇଁ ଖଟୁଛି, ଭଉଣୀଟିଏ ବାପା ଭାଇଙ୍କ ପାଇଁ, ସ୍ତ୍ରୀଟିଏ ସ୍ୱାମୀ ପାଇଁ ଖଟୁଛି, ସେମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଜରିଆରେ ନବୀନ ଆରମ୍ଭ କରିଛନ୍ତି ମୋ ସ୍କୁଟର ଯୋଜନା। ଅକ୍ଟୋବର 12 ତାରିଖ ଲକ୍ଷ୍ମୀବାର ବା ଗୁରୁବାରରେ ଏହି ଯୋଜନାକୁ ଶୁଭାରମ୍ଭ କରି ନବୀନ ଦେଇଛନ୍ତି ମହିଳା ସଶକ୍ତିକରଣର ବାର୍ତ୍ତା। ନବୀନଙ୍କ ଯୋଜନାର ଏକ ଶକ୍ତ ଓ ସୁରକ୍ଷିତ ଯୋଜନା ଲକ୍ଷ୍ମୀ ବସ୍ ଯୋଜନା। ପ୍ରଥମ ଯାତ୍ରୀ ଭାବେ ଯେଉଁ ଯୋଜନାରେ ଯାତ୍ରା କରିଛନ୍ତି ନବୀନ, 10 ଟଙ୍କିଆ ବଢ଼େଇ ଦେଇ ସାରା ରାଜ୍ୟକୁ ଜଣାଇ ଦେଇଛନ୍ତି ପ୍ରତି ନାଗରିକଙ୍କ ସୁଖ ଦୁଃଖରେ ସେ ପ୍ରଥମେ ଅଛନ୍ତି। ପ୍ରଥମେ ନବୀନ ଅଛନ୍ତି, ଆଉ ତାଙ୍କ ପଛରେ ଅଛି ସାରା ଓଡ଼ିଶା। କୋଟି କୋଟି ଓଡ଼ିଆଙ୍କ ଭଲ ପାଇବା ତାଙ୍କ ଶକ୍ତି। ପରିବହନ ଓ ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଭୁବନେଶ୍ୱରରୁ ସୁବ୍ରତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।